ସୁନାର ପରୀକ୍ଷା ବୋଲି ସେ କେଡ଼େ ବି ଯାଇପାରୁନି। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ, କ'ଣ ନାହିଁ। ଚାଲନ୍ତୁ, ଆମେ ତିନି ଜଣ ଆସିଛେ। ସନ୍ଧ୍ୟା ହେଲାଣି ତ ଥଣ୍ଡା ଲାଗୁଛି ପ୍ରବଳ। ଓହୋ, କି ଥଣ୍ଡା! ରୂପା, ଥଣ୍ଡା ଲାଗୁଛି ନା? ରୂପାକୁ ଥଣ୍ଡା ଲାଗୁନି। ଓ, କି ଥଣ୍ଡା ଲାଗୁଛି! ରୂପାକୁ ଟିକେ ଟିକେ ଲାଗୁଛି। ପ୍ରବଳ ଥଣ୍ଡା। ସନ୍ଧ୍ୟା ହେଇଗଲାଣି, କି ଥଣ୍ଡା ଲାଗୁଛି ଲୋ। ରାତିକି ଆହୁରି ବହୁତ ଥଣ୍ଡା ଲାଗିବ ଫେରିଲା ବେଳକୁ। ଜବରଦସ୍ତ ଥଣ୍ଡା ପୁରା ଲାଗୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଯେଉଁ ଜାଗାକୁ ଆସିଛୁ ସେଇ ଜାଗା। ଏଇ ମଉସାଙ୍କୁ ଆମେ ଦେଖିବାକୁ ଆସିଥିଲୁ। ଏ ମଉସାଙ୍କର ଆଜି ଏକାଦଶୀ ଆଜି। ଚାଲନ୍ତୁ ଯିବା ଭିତରକୁ। ତ ବର୍ତ୍ତମାନ ଆମେ ତ ଆସି ପହଞ୍ଚିଗଲୁ। ଆପଣମାନେ ଦେଖିଲେ, ଯାହାକୁ ଦେଖିବାକୁ ଆସିଥିଲୁ ତାଙ୍କର ଆଜି ଏକାଦଶ। ଆଉ କୁନା ଚାଲିଛନ୍ତି ପଛରୁ, ପୁରା ନଣ୍ଡା ହେଇ ପଡ଼ୁଛନ୍ତି। ତ ଚାଲନ୍ତୁ ଦେଖିବା ତାପରେ ଆଗକୁ କ'ଣ ହେଉଛି। ଏଠି ମୋ ମାଉସୀ ଆସିଛନ୍ତି, ଅଛନ୍ତି। ଆଉ ଆମେ ଆସିକି ପହଞ୍ଚିଲା ରାତି ହେଲାଣି, ଶୀତ ବୋଲି ତ ପ୍ରବଳ ଶୀତ। ଆଉ ଚାଲନ୍ତୁ ଦେଖିବା ତାପରେ କ'ଣ କ'ଣ ହଉ। ସମସ୍ତେ ଅଛନ୍ତି, ଭର୍ତ୍ତି ହେଇଛନ୍ତି ବନ୍ଧୁ ତା ଭିତରେ। ଚାଲନ୍ତୁ ଯିବା। ଆଉ ମୁଁ ଆସିକି ପହଞ୍ଚିଲା ବେଳକୁ ମାଉସୀ ଆସି ଠିଆ ହେଇଛନ୍ତି। ଆସି ପହଞ୍ଚିଲେ। ଡଲି ଏଠି କ'ଣ କରୁଛି?
କାଲି ସକାଳୁ ପଳେଇବା। କାଲି ସକାଳୁ ପଳେଇବି। ନାଇଁ ନାଇଁ ନାଇଁ।
ଉପାସ କରି କରି ଆଉ ନାହିଁ ଅବସ୍ଥା।
ଆଉ ସବ ଖୋଲା ହେଇଛି।
ତ ଦେଖନ୍ତୁ, ଏଇ ମଉସାଙ୍କୁ ଆମେ ଦେଖିବାକୁ ଆସିଥିଲୁ, ସିଏ ଆଉ ଏ ଦୁନିଆରେ ନାହାନ୍ତି। ଆଜି ତାଙ୍କ ଏକାଦଶ।
କାବେରୀ ଯାଅ, କାବେରୀ ତମେ ଯାଅ, ଯାଅ ବାପୁଲ ଯାଅ।
ଫୁଲ ଦେ। ଏଇଟା ଗୋଟେ ଫୁଲ ନେଇକି ଦେଇକି ଯିବା। ଏଇ ହାତ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ। ଶୁଭ ମା।
ଦି ହାତରେ, ଦି ହାତରେ ବାପୁଲୁ।
ବର୍ତ୍ତମାନ ଦେଖନ୍ତୁ, ମୋ କ୍ୟୁଟ୍ ଭାଉଜ ଆସିଗଲେ। ଇଏ ତାଙ୍କ ଗୁଲୁଗୁଲିଆ ପୁଅଟା, ଗୁଲୁଗୁଲିଆ ପୁଅଟା, ଗୁଲୁଗୁଲିଆ ପୁଅଟା ଆସିଗଲା, ଆସିଲେ ବର୍ତ୍ତମାନ। ଆଉ ଆମେ ଟିକେ ଶୀଘ୍ର ଶୀଘ୍ର ପଳେଇ ଆସୁନା, ବହୁତ ବାଟରୁ ଆସିବାକୁ। ସେ ତ ପାଖ ଲୋକ, ତାଙ୍କ ସେଥିପାଇଁ ଟିକେ ଲେଟ୍ରେ ଆସିଲେ। ଆଉ ଏଇବାର ଆସିକି ପହଞ୍ଚିଲେ। ସମସ୍ତେ ଏଠି ବସିଛୁ ବର୍ତ୍ତମାନ। ଇଏ ଜଣେ ନୂଆ ଲୋକ, ଆକୁ ଦେଖିଲେ ଆପଣମାନେ, ଆଗରୁ କେବେ ଦେଖିନଥିଲେ, ଆଉ ଦେଖିଲେ। ଇଏ ମୋର ସାନ ଭାଇ ଜଣେ। ଦେଖନ୍ତୁ, ଏଠି ସମସ୍ତେ ଆମେ ବସିଛେ, କଥା ହଉଛେ। ଇଏ ବର୍ତ୍ତମାନ ଆସି ପହଞ୍ଚିଲା ବର୍ତ୍ତମାନ ଆସି। ଆଉ ଇଏ ଛୁଆଟି ଆମର ଭାରି ଶାନ୍ତ, କେମିତି ହଉଛି ଦେଖନ୍ତୁ, ବହୁତ ଶାନ୍ତ ପିଲା। ନା, ଛାଡ଼ିବି। ହଁ, ଛାଡ଼ିଦେବି। ହଁ, ଛାଡ଼ିଦେବି।
ମୁଁ ଡେଲି ଦେଖୁଛି ତୁମ ଭିଡ଼ିଓଟା, ଲାଇକ୍ ଦଉଛି।
ଲାଇକ୍ ଦଉଛ? ହଁ। ଆଉ ତାହେଲେ ସେ ମୋ ଭିଡ଼ିଓ ସବୁବେଳେ ଦେଖିକି ଲାଇକ୍ କରିଦଉଛି।
ସବୁବେଳେ ସେ ଟିକିଲି ନାନୀ ନା ଟିକିଲି ନାନୀ ସେ।
ଆଉ କେତେ ଖୁସି ହେଇସାର।
ନା ନା, ଏଇଠି।
ଏଇ ଦେଖ, ଏଇ ଦେଖ।
ଆଉ ସମିତି ପାଇବି।
ଆଉ ଘରକୁ
ଏଇ ସବୁ ଏବେ ଆସିକି ସବୁ ବସିଛନ୍ତି। ସମସ୍ତେ ଆସିକି ଏଠି ପହଞ୍ଚିଗଲେଣି। ଆଉ ଇଏ ହେଲା ଆମ ହିରୋ ଡଲି ପୁତ୍ରା। ଆଉ ମୋ ସ୍ୱାମୀ ଦିଦି ଆସନ୍ତି ବହୁତ। ଆଉ କିଏ କହିବ, କିଏ ଖୁସି ହବ? ବର୍ତ୍ତମାନ ସାନ ପିଇସି ଆସିଗଲେ। ପଛଆଡ଼େ କିଏ ଦେଖ ମାମା। ସିଏ ହେଲା ଆମ ବଡ ନାନୀ ଆଉ ଇଏ ହେଲା ଆମ ସାନ ପିଇସି। ଆମ ଘରର ସବୁଠୁ ବଡ ନାନୀ ହେଲେ ସିଏ, ଆଉ ଇଏ ହେଲା ଆମ ସାନ ପିଇସି, ସିଏ ହେଲା ସାନ ମାଉସୀ।
ମୁଁ ହେଲି ସାନ ଝିଅ।
ବୁଢୀ କିଏ କହିବ? ଆଉ ଦେଖ।
ଲାଇକ୍ ମାରିବ, ଲାଇକ୍ ମାରିବ।
ସବୁ ମୁଁ ଏତେ କଥା ହେଲି, କିନ୍ତୁ ଜୁଆର ହେଇନି ଏତେ ଯାଏଁ, ଜୁଆର ହେଇସାରିଲାଣି। ଏଠି ହଁ ବଡ ମା ଆସିଲେ ବର୍ତ୍ତମାନ, ସେ ଫୋନ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ସେ କଥା ହଉଛନ୍ତି। ଆଉ କେ କ୍ଲାସରେ ପାଠ ପଢୁଛ ତମେ? ଦ୍ୱିତୀୟ। ଦ୍ୱିତୀୟରେ ପାଠ ପଢୁଛ? ପ୍ରଥମ ପାଠ ପଢୁଛ। ଆଉ ଅଣ୍ଡା ଦଉଛନ୍ତି ନା ସ୍କୁଲରେ? ଦଉନାହାନ୍ତି? ଆଉ କାହିଁ ଦଉନାହାନ୍ତି କାହିଁ? ଖାଲି ଖେଳୁଛ, ସ୍କୁଲ ଯାଉନ? କାହିଁକି ଯାଉନ? ସ୍କୁଲ ଯାଉନ? ସ୍କୁଲ ଯିବା ତ। ବର୍ତ୍ତମାନ ଏଠି ସବୁ ଖାଇବା ରେଡି ହେଇଗଲାଣି, ସମସ୍ତେ ଦେବା ପାଇଁ ବି ରେଡି, ସବୁ ଖାଇଲେଣି, ସବୁ ଖାଇଲେଣି ଏଠି ବସିକି।
ଶୀତ ଲାଗୁଛି ନା ଗରମ? ବାପା ନା ଟିକେ ଏପଟେ ଲୋକ ଦିଅନ୍ତୁ। ପାନି ନା ଫାଷ୍ଟ ଫାଷ୍ଟ।
ଆଉ ଇଏ ଆମ ବଡ ନନା, ଆଉ କେହି ଦେଖିନାହାନ୍ତି, ଦେଖନ୍ତୁ ସମସ୍ତେ। ଇଏ ବଡ ନନା, ଇଏ ଆମ ସାନ ଭାଇ, ଇଏ ଆମ ସାନ ଭାଇ। ହଁ, ଇଏ ଆମ ନୂଆ ନନା।
ବାବୁଲା। ବାବୁଲା, ସାଇଡ ସାଇଡ। ବୋଉ କେମିତି ହେଇଛି? ହଁ, ଭାଉଜ ସଇଲାଣି ଖାଇବା। ନାନୀ ସମସ୍ତଙ୍କ ତ ବୁଝୁଛନ୍ତି ନା ଏଠି? ତମର ପତ୍ର ନାହିଁ?
ତମର ତ ପତ୍ର ନାହିଁ।
ମୁଁ ପ୍ରାୟ ମୋବାଇଲ ଧରିଛି।
ମୋବାଇଲ ଧରିଛ।
ଜଲ୍ଦି ଜଲ୍ଦି ହାତ ଚାଲାଅ।
ମୁଁ ଦଉଛୁ ପୁରୀ ଖାଉଛୁ।
ରଜତାଇ, ମାଡ଼ି ଚାଲ।
ଏଇ ଆସିଗଲା, ବର୍ତ୍ତମାନ ଖାଇବା। ଆଗେ ଟିକେ ଦେଖା।
ଡଲାନି।
ବୋଧେ ମିଠାଟା ଆଗେ ଦେଲେ। ଏଇ ଦେଖ। ହଜମ ହବ। ବୋଉ ଯେ ଶାଶୁ ବୋଉ।
ମାନେ ଗୋଟେ ଆଁ করে ପଟୁଆ। ଲୋକ ଗହଳି ହେଇଗଲେ।
ପିଇଗଲେ, ସେ ପିଇଗଲେ।
ଆଉ ବର୍ତ୍ତମାନ ଆମେ ବାହାରିଲେ ପଳେଇ ଯିବା। ସମସ୍ତେ ଠିଆ ହେଇଛନ୍ତି। ଇଏ ଆମ ଆଉ ନୂଆ ନନା ଜଣେ ଦେଖାହେଲେ, ବହୁତ ଦିନ ପରେ ଦେଖା ହେଇଛନ୍ତି ନନା, ଦେଖାହେଲେ। ବର୍ତ୍ତମାନ ପଳେଇ ଯିବା, ରାତି ବି ବହୁତ ହେଇଗଲାଣି। ଯାଉଛୁ, ବାଏ। ହାଇ ହାଇ କରିଦେଉଥିଲେ। ଏଇ ସେ କହିଦେଲାଣି ଆଜି, ଇଏ କହିଦେଲାଣି ଲାଇକ୍ କର ବୋଲି। କହିଦେନି ଲାଇକ୍ କର। ଆଉ ବର୍ତ୍ତମାନ ପଳେଇ ଯିବା। ସମସ୍ତେ ଆମେ ଠିଆ ହେଇଛେ। ଭାଉଜ ଆଜି ଗୋଟେ ନୂଆ ପାନ ଖାଉଛନ୍ତି। କା କା ଇଏ ଆମର ବଢିଆ କହିଦେଲାଣି ଆଜି। ଆଜି ରୂପା କଥାଟା ଆମର ଇଏ କହିଦେଲାଣି। ଯେ କଥାଟା ରୂପା କହେ, ଆଜି ଟିକେ ଆମର ଅଭିଜିତ କହିଦେବେ। କହିଦେଲା ଟିକେ ବାବା। ସେ ବି କହିଦେଲାଣି। ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ। ତ ଆଜି ସମସ୍ତେ ଦେଖା ହେଲେ। ତ ଚାଲନ୍ତୁ, ଆମେ ପଳେଇବା, ରାତି ବହୁତ ହେଲାଣି। ସୁନା ତ ଆସିନାହିଁ, ଅପେକ୍ଷା କରିଥିବ।
ରୂପା ଟିକେ କହିଦେଲେ ଲାଇକ୍।
ରୂପା କହୁଛି ଯିବନି, ସେ କହୁଛି।
ତମେ ଟିକେ ରହିକି ଏଠି ନାନୀ ମାନଙ୍କୁ ଟିକେ ଡ୍ୟାନ୍ସ ଦେଖାନ୍ତ। ଏ କେହି ନାନୀ ଡ୍ୟାନ୍ସ ଶିଖିନାହାନ୍ତି, ତମେ ଟିକେ ଶିଖେଇ ଦିଅ। ହଁ, ସତ କଥା।
ନା, ମୁଁ ଦେଖିପାରିବିନି।
ରୂପାର ଟିକେ ନାଚକୁ ଦେଖନ୍ତେ। ରୂପା ରହୁନାହିଁ। ରୂପା ଟିକେ ରହିଥିଲେ ତା ନାଚ ଟିକେ ଦେଖିଥାନ୍ତେ।
ସୁନା ଆସିଥିଲେ ଟିକେ ଭଲ ଭିଡିଓ ବି କରିଥାନ୍ତେ। ସୁନା ଦେଖିଲାକୁ ଆସିନାହାନ୍ତି, ତାଙ୍କର ପହରଦିନକୁ ପରୀକ୍ଷା ଅଛି, ନାଇଁ କି?
ତ ଚାଲନ୍ତୁ। ପଇସାଟା କଣ ଫେରେଇଦେଲା? ସିଏ କାହିଁକି ଦଉଛନ୍ତି? ସେ ଭିକ୍ଷା ଦିଆହଉଛି ନା, ଭିକ୍ଷା ଦିଆ ଚାଲିଛି।
ତୁ ତୋର କାଲି ପାଖରୁ ବସିକି ହିସାବ କରୁନୁ, କେତେ କଣ ତୋର ହିସାବ କତ ଖର୍ଚ୍ଚ ନେଇ ନେବୁ।
ଇଏ ଆଜି କହିଦେଇଛି ଲାଇକ୍ କର, ସେୟାର କର। ଯିବା ପାଇଁ ରେଡି ହେଉଛି। ଏଠି ସମସ୍ତେ ବାଧ୍ୟ କରୁଛନ୍ତି ରହିବା ପାଇଁ। ରୂପା ତାର ଅଜା ପାଖରେ ଛାଡୁନି।
ଏଇ ମାଉସୀ ଯିବ ନେଇ ଛାଡ଼ିଦେବ।
ଯିବ ନା? ହଉ, ଚାଲ, ଗାଡ଼ି ସେଠି ପଳେଇ ଚାଲ। ଫ୍ରେଣ୍ଡସ୍, ପଳେଇଉଛେ। ଆଜି ପାଇଁ ଏତିକି ରହୁଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Bye, good night.
ସେ ବଢିଆ।